ଚନ୍ଦ୍ରା, ତୁମେ ଟିକେ ଧୈର୍ଯ୍ୟ ଧର। ଯଦି ତୁମ ନିକଟକୁ ଆସେ, ତେବେ ସେ ତାର ମୁଣ୍ଡଟି ସ୍କନ୍ଧରୁ ଅଲଗା କରିଦେବି।
ଏ ଦେଖନ୍ତୁ କୁମାର, ସୈନ୍ୟବାହିନୀ ମାନେ ଛୁଟି ଆସୁଛନ୍ତି। ଚାଲ, ଆମେ ଶୀଘ୍ର ଚାଲିଯିବା।
ସେଇଟା ଚନ୍ଦ୍ରା, ସୈନ୍ୟଗଣ ଆମେ ଖୁବ୍ ନିକଟରେ ପହଞ୍ଚିଗଲେଣି। ଆସନ୍ତୁ, ସମସ୍ତଙ୍କୁ ହତ୍ୟା କରିବେ ଏ ମାତ୍ର ଖଣ୍ଡ ଅସ୍ତ୍ର ସାହାଯ୍ୟରେ।
ସାବଧାନ ଭାସ୍କର, ଆଉ ପଦେ ମାତ୍ର ଆଗେଇଲେ ଦେଖିବୁ ତୋର ଅବସ୍ଥା କଣ ହେବ। ଯଦି ବଞ୍ଚିବାର ଇଚ୍ଛା ଥାଏ, ମରିବା ପାଇଁ ପ୍ରସ୍ତୁତ ହୁଅ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ନା ଭାସ୍କର, ପରୀକ୍ଷା ହଉ।
ଏଇ ଦେଖ କୁମାର, ବଡ଼ ବାପା ସୈନ୍ୟବାହିନୀ ନେଇ ଛୁଟି ଆସୁଛନ୍ତି। ଚାଲ, ଆମେ ଏଠାରୁ ଶୀଘ୍ର ଚାଲିଯିବା।
ଆଉ ଗୋଟେ ପଦ ଆଗକୁ ଯାଇପାରିବେନି ଶ୍ରୀକୃଷ୍ଣ ପୁତ୍ର। ମରିବା ପୂର୍ବରୁ ପାଦ ଦୁଇଟାକୁ ମୋର ଆଡ଼କୁ ବଢ଼ାଇ ଦିଅ।
ନୁହେଁ, ଭାବିଛ କୁରୁସୈନ୍ୟମାନଙ୍କୁ ଭୟ କରି ଧର୍ମପତ୍ନୀ ଛାଡ଼ି ଚାଲିଯିବେ, ଯିବେ, କିନ୍ତୁ ଯିବା ପୂର୍ବରୁ ତୁମମାନଙ୍କର ନାମ ମୂଳ ପାଠ କରି ଚାଲିଯିବେ।
ଚୋରର ମୁହଁ ସବୁବେଳେ ଟାଣ। ହାରେ ଚୋରର ସନ୍ତାନ, ତୋ ବାପା ଯେପରି ଚୋର, ତ ମଧ୍ୟ ସେହିପରି ଚୋର ଛାଞ୍ଚରେ ଗଢା। ଆଜି ଉପଯୁକ୍ତ ଶାସ୍ତି ଦେଇ ଧର୍ମ ତୋର ଭାଙ୍ଗିଦେବେ।
ପାରିବ ଅନ୍ଧସୁତ, ତୋର ଶକ୍ତି ସତ୍ୟ ମଧ୍ୟ ଶୁଣିଛି। ପ୍ରତ୍ୟେକ ଯୁଦ୍ଧରେ ପରାସ୍ତ ହୋଇ ଲଜ୍ଜା ଅପମାନ ମାଡ଼ ଖାଇ ଘରକୁ ଫେରି ଯାଉ।
କଣ କହିଲୁ ପାପିଷ୍ଠ?
ମୁଁ ଠିକ କହିଛି।
ଏଇ, ଚୋର ଅସ୍ତ୍ର।
ସମସ୍ତ କରିବ
ଆଚ୍ଛା, ଏ ରେ, ଏଇ ହାରାମଜାଦା ସୈତାନକୁ ବନ୍ଦୀ କର, ନয় କଳକିରିକୁ ବନ୍ଦୀ କରୁଛି।
ପାରିବ ନାହିଁ, ପାରିବ ନାହିଁ କାକା। ମୁଁ ବୀରର ନନ୍ଦିନୀ ଆଉ ବୀରମତୀ। ମୋ ସ୍ୱାମୀକୁ ବନ୍ଧନରୁ ମୁକ୍ତ କର, ନଚେତ୍ ମୁଁ ମଧ୍ୟ ତୁମ ସହିତ ଯୁଦ୍ଧ କରିବାକୁ ଚାହେଁ।
କଣ କହିଲୁ କଳଙ୍କିନୀ? ଗୋଟେ ପର ପୁରୁଷ ପାଇଁ ଅସ୍ତ୍ର ଉଠାଇବୁ ମୋ ବିରୁଦ୍ଧରେ?
ପର ସେ ନୁହନ୍ତି, ପର ହଉଛି ଆପଣ। କାହିଁକି ନା ଗୋଟେ ସ୍ୱାମୀ ପାଇଁ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ସର୍ବସ୍ୱ। ତେଣୁ ପର ସେ ନୁହନ୍ତି, ପର ହଉଛନ୍ତି ଆପଣ।
ଏଇ, ପରାସ୍ତ!
ସ୍ୱାମୀ, ତୁମେ ତାକୁ ଛାଡ଼ିଦିଅ କାକା, ତୁମେ ତାକୁ ମାରନି। ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ତୁମେ ତାକୁ ମାରନି କାକା। ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ଓ
ପକ୍ଷୀ ଖୋଜେ ତା ପୁରୁଣା ଘର, ବସା ତାର ଭାଙ୍ଗି ଗଲା, କି ଦେବ ଉତ୍ତର? ନିଦହରା ପକ୍ଷୀ ଖୋଜେ ତା ପୁରୁଣା ଘର, ବସା ତାର ଭାଙ୍ଗି ଗଲା, କି ଦେବ ଉତ୍ତର? ଭଙ୍ଗା ମନ ନେଇ